ଲୀଳାମୟଙ୍କ ଅଦ୍ଭୁତ ଲୀଳା। କଟକରେ ଟିଭି ମାଧ୍ୟମରେ ଭକ୍ତ ଦେଖିଲେ ରଥଯାତ୍ରା। ସେପଟେ ଗୁଣ୍ଡିଚା ଦିନ ହଜାର ହଜାର ଭକ୍ତଙ୍କ ସମାଗମରେ ପୁରୀ ଉଠୁଥିବା କଟକର ବିଭିନ୍ନ ମନ୍ଦିରରେ ଥିଲା ଖାଁ ଖାଁ ପରିବେଶ। ମନ୍ଦିର ଭିତରେ ସମ୍ପନ୍ନ ହେଲା ନୀତିକାନ୍ତି। ବେଢ଼ାରେ ତିଆରି ହୋଇଥିବା ଆସ୍ଥାନରେ ବିରାଜମାନ କଲେ ତିନି ଠାକୁର।
ଶ୍ରୀଗୁଣ୍ଡିଚାରେ କଟକ ଖାଁ ଖାଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କଟକର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ପାଳିତ ହେଲା ରୀତିନୀତି। ପ୍ରତିବର୍ଷ ସହରର 8ଟି ପ୍ରମୁଖ ମନ୍ଦିରରେ ରଥଯାତ୍ରାକୁ ମହା ଆଡମ୍ବର ସହ ପାଳନ କରାଯାଇ ଆସୁଥିବା ବେଳେ ଏଥର ସବୁଠି ଥିଲା ଭିନ୍ନ ପରିବେଶ। ପହଣ୍ଡି କରି ମନ୍ଦିର ଭିତରେ କରାଯାଇଥିବା ଏକ ଆସ୍ଥାନରେ ତିନି ଠାକୁରଙ୍କୁ ବିରାଜମାନ କରାଯାଇଥିଲା। ତେବେ ପୂର୍ବ ଦିନଗୁଡ଼ିକ ଭଳି ଆଜି ମଧ୍ୟ କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯାଇନଥିବା କହିଛନ୍ତି ମନ୍ଦିର ପୂଜକ।
କରୋନା ସକାଶେ ସରକାରଙ୍କର ଯେଉଁ ନୀତି ଘୋଷଣା କରାଯାଇଛି, ରଥଯାତ୍ରା ବନ୍ଦ, ଆମର ନୀତିକାନ୍ତ ଯେମିତି ପ୍ରତିବର୍ଷ ହୁଏ ସେମିତି ମନ୍ଦିର ଭିତରେ ହେଇଛି। ପହଡ଼ ଖୋଲା ହେଲା, ସୂର୍ଯ୍ୟ ପୂଜା, ଦେବାଦେବୀ ପୂଜା, ବାହାର ଠାକୁରଙ୍କ ଦେବାଦେବୀଙ୍କର ପୂଜା, ଆଜ୍ଞାମାଳ ଆଣିବା ବିମଳା ମନ୍ଦିରରୁ, ଆଉ ସବୁ ରକମର ହେଇଛି।
ସେପଟେ ରାଜ୍ୟର ଅନ୍ୟ ପ୍ରାନ୍ତ ଭଳି କଟକ ସହରରୁ ମଧ୍ୟ ପ୍ରତିବର୍ଷ ରଥଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତ ଶ୍ରୀକ୍ଷେତ୍ର ଯାତ୍ରା କରିଥାନ୍ତି। ହେଲେ କୋଭିଡ କଟକଣା ଯୋଗୁଁ ଆଶା ରହିଲା ଅଧୁରା। ତେବେ ଘରେ ରହି ଟିଭି ମାଧ୍ୟମରେ ଭଗବାନଙ୍କୁ ଦର୍ଶନ କରିପାରୁଥିବାରୁ ଖୁସି ପ୍ରକଟ କରିଛନ୍ତି କଟକ ବାସିନ୍ଦା।
ପ୍ରକୃତ ଶ୍ରୀକ୍ଷେତ୍ରକୁ ଯାଇପାରିଲୁନି କି ବଡ଼ଦାଣ୍ଡର ଧୂଳି ମୁଣ୍ଡରେ ମାରିପାରିଲୁ ନାହିଁ, ତଥାପି କିୟତାଂଶରେ ଏଇ ଆମର ଟିଭି ଜରିଆରେ ଦେଖିପାରୁଛୁ ଏବଂ ସେ ପାଶ୍ଚାତ୍ୟ ଦର୍ଶନକୁ ଅନ୍ତର୍ଦର୍ଶନରେ ପରିଣତ କରୁଛୁ।
ଆମ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେତିକି ଯେଉଁ ଭାବରେ ରଥଯାତ୍ରା କରାଗଲା, ଆମେ ତାଙ୍କ ପାଖକୁ ନ ଯାଇପାରୁ ପଛକେ ଏଇ ଟିଭି ମାଧ୍ୟମରେ, ଟିଭି ଜରିଆରେ ଯେତିକି ତାଙ୍କୁ ଦର୍ଶନ କରି ନିଜ ଆତ୍ମାକୁ ସନ୍ତୋଷ ଲାଭ କରୁଛୁ।
ଘଡ଼ିସନ୍ଧି ମୁହୂର୍ତ୍ତରେ କଟକରେ ଭାବାବେଗ ଭିତରେ ପାଳିତ ହୋଇଛି ଶ୍ରୀଗୁଣ୍ଡିଚା। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।